ଦ୍ରୁତ ଗତିରେ ତରଳିବାରେ ଲାଗିଛି ଗ୍ଲାସୀୟର। ମାଡ଼ି ଆସିବ ବିପଦ, ଭାରତ ହେବ ଅଧିକ କ୍ଷୟଗ୍ରସ୍ତ। ନେପାଳରେ ତରଳିବ, ଭାରତରେ ପ୍ରଭାବ ଦେଖାଇବ, ଘୋଟି ଆସିବ ବଡ଼ ବିପର୍ଯ୍ୟୟ। ଦ୍ରୁତ ଗତିରେ ତରଳିବାରେ ଲାଗିଛି ଏଭରେଷ୍ଟର ସବୁଠୁ ଉଚ୍ଚତମ ଗ୍ଲାସୀୟର। 1990 ପରଠାରୁ 54 ମିଟରରୁ ଅଧିକ ସଂକୁଚିତ ହୋଇଛି। ଆଇସିଆଇଏମ୍ଓଡି ଗ୍ଲାସିୟର ବିଶେଷଜ୍ଞ ଶରଦ ଯୋଶୀଙ୍କ ବୟାନ ପରେ ଆଶଙ୍କା ଏବେ ସୃଷ୍ଟି ହୋଇଛି। ହିମାଳୟ ଗ୍ଲାସୀୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ପାଖାପାଖି 2 ବିଲିୟନ ଲୋକଙ୍କ ପାଇଁ ମଧୁର ଜଳ ସମ୍ପଦ ହ୍ରାସ ସମ୍ଭାବନା ଅଧିକ। ଭାରତ ଓ ନେପାଳ ଭଳି ଦେଶରେ ଜଳବାୟୁ ଅନୁକୂଳର ଚ୍ୟାଲେଞ୍ଜଗୁଡ଼ିକ ଅଧିକ ରହିବ। ହିମମଣ୍ଡଳ ତରଳିବା ଫଳରେ ନଦୀଗୁଡ଼ିକରେ ଦେଖାଦେବ ପାଣିର ଅଭାବ। ଆଠ ଦେଶ ଉପରେ ବ୍ୟାପ୍ତ ହିନ୍ଦୁ କୁଶ ହିମାଳୟ ଅଞ୍ଚଳ। ବର୍ଦ୍ଧିତ ବିଶ୍ୱ ତାପମାତ୍ରା ଓ ସ୍ଥାନୀୟ ପାଗ ପରିସ୍ଥିତି ହେତୁ ତରଳିବାରେ ଲାଗିଛି ହିମମଣ୍ଡଳ। ବର୍ଷାର ଶୈଳୀରେ ବି ପରିବର୍ତ୍ତନ ହେଉଛି। ଖାସ କରି ଉଚ୍ଚତମ ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଓ ତୁଷାରପାତ କମ୍ ହୁଏ। ଆଇସିଆଇଏମ୍ଓଡି ଅଧ୍ୟୟନ ଅନୁଯାୟୀ 2011ରୁ 2020ରେ ହିନ୍ଦୁ କୁଶ ହିମାଳୟର ପ୍ରାୟ 56,000 ଗ୍ଲାସୀୟର ପୂର୍ବ ଦଶନ୍ଧି ତୁଳନାରେ 65% ଦ୍ରୁତ ଗତିରେ ତରଳୁଛି। ଏହି ଶତାବ୍ଦୀ ଶେଷ ସୁଦ୍ଧା ସେମାନେ ସେମାନଙ୍କର ଆୟତନର 80% ପର୍ଯ୍ୟନ୍ତ ହରାଇ ପାରନ୍ତି। ନେପାଳର ଲାଙ୍ଗଟାଙ୍ଗ ଉପତ୍ୟକାରେ ଅବସ୍ଥିତ ୟାଲା ହିମମଣ୍ଡଳ ଦେଶର ସବୁଠାରୁ ଅଧିକ ଅଧ୍ୟୟନ ହୋଇଥିବା ହିମମଣ୍ଡଳ ମଧ୍ୟରୁ ଗୋଟିଏ। ଆଇସିଆଇଏମ୍ଓଡି ଦ୍ୱାରା ନିରୀକ୍ଷଣ କରାଯାଇଥିବା ଗ୍ଲାସୀୟର ମଧ୍ୟରୁ ଗୋଟିଏ ଏକମାତ୍ର ହିମାଳୟ, ଯାହାକୁ ଗ୍ଲୋବାଲ ଗ୍ଲାସୀୟର କାଜୁଆଲିଟି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। 1974ରୁ 2011 ମଧ୍ୟରେ ୟାଲା ଗ୍ଲାସୀୟରର କ୍ଷେତ୍ରଫଳ ଏକ ତୃତୀୟାଂଶରୁ ଅଧିକ ହୋଇଥିଲା ସଂକୁଚିତ। ଏହି ହିମମଣ୍ଡଳ ଆଗାମୀ 20ରୁ 25 ବର୍ଷ ମଧ୍ୟରେ ହୋଇପାରେ ଅଦୃଶ୍ୟ। ଶରତ ଯୋଶୀଙ୍କ କହିବା କଥା, ମୁଁ ପ୍ରତ୍ୟେକ ଥର ଗ୍ଲାସୀୟର ପରିଦର୍ଶନ କରେ। ଏହାର ବିଶାଳ କ୍ଷତି ଦେଖି ମୁଁ ଗଭୀର ଭାବେ ଦୁଃଖୀ। ତେବେ ଆଶ୍ଚର୍ଯ୍ୟର କଥା, ନେପାଳରେ ହିମବାହ ତରଳିବା ଦ୍ୱାରା ବିଶ୍ୱ ସ୍ତରରେ ଏହାର ପ୍ରଭାବ ପକାଇପାରେ। Bureau report, ONT news.